ଜୟ ଜଗନ୍ନାଥ ଓଡ଼ିଶା। ଆଜି ଫେବୃଆରୀ 6 ତାରିଖ ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ବଦଳିବ ବିକୃତ ଇଂରାଜୀ ସ୍ଥାନର ନାମ, ଓଡ଼ିଆ ଉଚ୍ଚାରଣକୁ ସରକାରୀ ସ୍ୱୀକୃତି। ବଦଳିବ ଅନେକ ସ୍ଥାନର ବିକୃତ ଇଂରାଜୀ ନାଁ। ଓଡ଼ିଆ ଭାଷା ଓ ସାଂସ୍କୃତିକ ଐତିହ୍ୟକୁ ସରକାରୀ ରେକର୍ଡରେ ସଠିକ୍ ଭାବେ ପ୍ରତିଫଳିତ କରିବା ଉଦ୍ଦେଶ୍ୟରେ ଓଡ଼ିଶା ସରକାର ବିଭିନ୍ନ ସ୍ଥାନର ଇଂରାଜୀ ନାମରେ ଥିବା ଭୁଲ ସୁଧାର ପାଇଁ ପଦକ୍ଷେପ ନେଇଛନ୍ତି। ଏହା ସମ୍ପର୍କରେ ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟର ଅନେକ ଜିଲ୍ଲା, ଉପଖଣ୍ଡ, ତହସିଲ ଓ ବ୍ଲକର ନାମ ଇଂରାଜୀରେ ଭୁଲ ଭାବେ ଲେଖାଯାଇ ବିକୃତ ଉଚ୍ଚାରଣରେ କରାଯାଉଛି। ସେଗୁଡ଼ିକୁ ସଠିକ୍ ଓଡ଼ିଆ ଉଚ୍ଚାରଣ ଅନୁସାରେ କରାଯିବ। ମାଲକାନଗିରି, ଦେବଗଡ଼, କନ୍ଧମାଳ, ଖୋର୍ଦ୍ଧା, ଅନୁଗୁଳ, କଟକ, କେନ୍ଦ୍ରାପଡ଼ା, କେନ୍ଦୁଝର, ସମ୍ବଲପୁର ଓ ନୟାଗଡ଼ ଆଦି ଜିଲ୍ଲାର ନାଁ ଠିକ୍ କରାଯିବ। ପ୍ରସ୍ତାବିତ ସଂଶୋଧନ ସମ୍ପର୍କରେ ସାଧାରଣ ଲୋକଙ୍କର କୌଣସି ଆପତ୍ତି କିମ୍ବା ପରାମର୍ଶ ଥିଲେ 15 ଦିନ ମଧ୍ୟରେ ଲିଖିତ ଭାବେ ଦାଖଲ କରିବାକୁ ବିଭାଗ ପକ୍ଷରୁ ଆହ୍ୱାନ କରାଯାଇଛି। ନମ୍ବର 2, ଏଣିକି ହାତ ପାଆନ୍ତାରେ ମିଳିବ ରାଜସ୍ୱ ସେବା। ରାଜସ୍ୱ ସେବା ଓ ଲୋକଙ୍କ ମଧ୍ୟରେ ଆଉ ରହିବେନି ମଧ୍ୟସ୍ଥି। ଘରେ ବସି ହ୍ୱାଟ୍ସଆପ୍ରେ ମିଳିବ ରାଜସ୍ୱ ସେବା। ଆମ ସାଥୀ ୟୁନିଫାଇଡ୍ ହ୍ୱାଟ୍ସଆପ୍ ବଟ୍ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଏଣିକି ସିଧାସଳଖ ଗୋଟିଏ କ୍ଲିକ୍ରେ ମିଳିବ ସମସ୍ତ ରାଜସ୍ୱ ସେବା। ଆଉ ବାରମ୍ବାର ତହସିଲକୁ ଦୌଡ଼ିବାକୁ ପଡ଼ିବ ନାହିଁ। 9437292000 ହ୍ୱାଟ୍ସଆପ୍ ନମ୍ବରରେ ରାଜସ୍ୱ ସେବା ପାଇହେବ। 57ଟି ଉପନିବନ୍ଧନ କାର୍ଯ୍ୟାଳୟରେ ମଧ୍ୟ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଏହି ନମ୍ବରରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ମୁଖ୍ୟ ନାଗରିକ କେନ୍ଦ୍ରିକ ସେବାଗୁଡ଼ିକ ସହ 170ରୁ ଉର୍ଦ୍ଧ୍ୱ ଜରୁରୀ ସରକାରୀ ସେବା ମିଳିବ। 24 ଘଣ୍ଟା ସେବା ଯୋଗାଇବ ରାଜସ୍ୱ ବିଭାଗ। ସେବା ପାଇବାରେ ବ୍ୟାଘାତ ହେଲେ ରାଜସ୍ୱ ବିଭାଗରେ ଅଭିଯୋଗ କରିପାରିବେ ଆବେଦନକାରୀ। ଏଥିସହ 57ଟି ଉପନିବନ୍ଧନ କାର୍ଯ୍ୟାଳୟର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ନମ୍ବର 3, ପ୍ରଧାନମନ୍ତ୍ରୀଙ୍କୁ ଲୋକସଭାରେ ଆକ୍ରମଣ ଷଡ଼ଯନ୍ତ୍ର ଥିଲା କହିଲେ ବାଚସ୍ପତି, ନ ଆସିବାକୁ କହିଥିଲି। ଲୋକସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର କରାଯାଇଥିଲା। ଏଭଳି କିଛି ବିସ୍ଫୋରକ ବୟାନ ଗୃହରେ ରଖିଛନ୍ତି ବାଚସ୍ପତି ଓମ୍ ବିର୍ଲା। ବାରମ୍ବାର ଗୃହ ମୁଲତବୀ ହେବା ପରେ ଦିନ 2ଟା ପରେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ସମୟରେ ବି ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହକୁ ପୁଣି 3 ଘଣ୍ଟା ଯାଏଁ ମୁଲତବୀ କରାଯାଇଥିଲା। ପରେ 3ଟାରେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବାଚସ୍ପତି କହିଛନ୍ତି ଯେ ଗୃହରେ କିଛି ବିରୋଧୀ କଂଗ୍ରେସ ସଦସ୍ୟମାନେ ଯେଉଁଭଳି ବ୍ୟବହାର ପ୍ରଦର୍ଶନ କରିଲେ, ତାହା ସଂସଦରେ ଗରିମାକୁ କ୍ଷୁଣ୍ଣ କରିଛି। ବିଶେଷ ସୂତ୍ରରୁ ତାଙ୍କୁ ଖବର ମିଳିଥିଲା ଯେ ପ୍ରଧାନମନ୍ତ୍ରୀଙ୍କ ଉପରେ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର ହୋଇଥିଲା। ସେଥିପାଇଁ ସେ ପ୍ରଧାନମନ୍ତ୍ରୀଙ୍କୁ ଗୃହକୁ ନ ଆସିବାକୁ ଅନୁରୋଧ କରିଥିଲେ। ଗୃହର ସଭାପତି ହୋଇଥିବାରୁ ଏହା କରିବା ତାଙ୍କ କର୍ତ୍ତବ୍ୟ ଥିଲା। ନମ୍ବର 4, ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ଆସନ୍ତା ସପ୍ତାହରେ ମିଳିବ ବିବୃତି। ଭାରତ ଆମେରିକା ବାଣିଜ୍ୟ ଚୁକ୍ତିକୁ ନେଇ ତର୍କ ବିତର୍କ ଲାଗି ରହିଥିବା ବେଳେ ଆସନ୍ତା ସପ୍ତାହରେ ଏହା ଉପରେ ଦୁଇ ଦେଶ ମିଳିତ ବିବୃତି ଜାରି କରିପାରନ୍ତି। ଏହି ବିବୃତି ବାଣିଜ୍ୟ ଚୁକ୍ତିକୁ ନେଇ ରହିଥିବା ଗୋପନୀୟତା ଉପରୁ ପରଦା ହଟାଇବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ବାଣିଜ୍ୟ ଚୁକ୍ତିକୁ ନେଇ ଏକତରଫା ଘୋଷଣା କରିଥିଲେ ଯେ ଏହି ଚୁକ୍ତି ଭାରତରେ ଶୁଳ୍କକୁ 50ରୁ 18 ପ୍ରତିଶତକୁ ହ୍ରାସ କରିବ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାମାଜିକ ଗଣମାଧ୍ୟମ ପୋଷ୍ଟରେ ଏ ବିଷୟରେ କିଛି ତଥ୍ୟ ରହିନଥିଲା, ଯାହାକୁ ନେଇ ଅନିଶ୍ଚିତତା ପ୍ରକାଶ ପାଇବା ସହିତ ବିରୋଧୀ ଦଳମାନେ ତୀବ୍ର ସମାଲୋଚନା କରିଥିଲେ। ଆସନ୍ତା ସପ୍ତାହରେ ଟ୍ରମ୍ପ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଭାରତ ଗସ୍ତରେ ଆସୁଛନ୍ତି। ଉଭୟ ଭାରତ ଆମେରିକା ପକ୍ଷରୁ ଯୁଗ୍ମ ବିବୃତି ପ୍ରଦାନ କରାଯିବା ପରେ ବାଣିଜ୍ୟ ଚୁକ୍ତି ସମ୍ପର୍କରେ ସବିଶେଷ ତଥ୍ୟ ମିଳିପାରିବ। ନମ୍ବର 5, ହାଇକୋର୍ଟ ଏଏସ୍ଓ ପରୀକ୍ଷା କେଳେଙ୍କାରୀ ଘଟଣା, କମିଶନରେଟ୍ ପୋଲିସକୁ ଶଙ୍କର ପୃଷ୍ଟି ସମେତ 14 ଜଣଙ୍କ ତଥ୍ୟ କ୍ରାଇମବ୍ରାଞ୍ଚ ପ୍ରଦାନ। ହାଇକୋର୍ଟ ଏଏସ୍ଓ ପରୀକ୍ଷା କେଳେଙ୍କାରୀ ଘଟଣାରେ କ୍ରାଇମବ୍ରାଞ୍ଚ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କମିଶନରେଟ୍ ପୋଲିସକୁ ପ୍ରଦାନ କରିଛି। ପଞ୍ଚସ୍ପଟ ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ୍ ମାଲିକ ଶଙ୍କର ପୃଷ୍ଟି ସମେତ 14 ଜଣଙ୍କ ତଥ୍ୟ କ୍ରାଇମବ୍ରାଞ୍ଚ ପ୍ରଦାନ କରିଛି। ଏଥିରେ ସମସ୍ତଙ୍କ ଅଭିଯୁକ୍ତଙ୍କ ନାଁ, ଠିକଣା, ସିଡିଆର୍, ବ୍ୟାଙ୍କ ଆକାଉଣ୍ଟ ତଥ୍ୟ, ଆଇପିଡିଆର୍, ମୋବାଇଲ ନମ୍ବର କ୍ରାଇମବ୍ରାଞ୍ଚ ପକ୍ଷରୁ ଦିଆଯାଇଛି। ହାଇକୋର୍ଟ ଏଏସ୍ଓ ପରୀକ୍ଷା କେଳେଙ୍କାରୀ ଘଟଣାରେ ଥିବା ଅଭିଯୁକ୍ତ ପୋଲିସ ଏଏସ୍ଆଇ କେଳେଙ୍କାରୀରେ ସାମିଲ ଥିବାରୁ କଟକ ଡିସିପିଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ଦସ୍ତାବିଜ ପ୍ରଦାନ କରିବାକୁ କ୍ରାଇମବ୍ରାଞ୍ଚକୁ ଚିଠି ଲେଖାଯାଇଥିଲା। ନମ୍ବର 6, ସରିଲା ଡିଲ୍, ବଢ଼ିଲା ବିପଦ, ଦୁନିଆକୁ ଡରାଉଛି ପରମାଣୁ ଡର। ସରିଲା ଡିଲ୍, ବଢ଼ିଲା ବିପଦ। ଆମେ କହୁଛୁ ଆମେରିକା ରୁଷ ପରମାଣୁ ଡିଲ୍ କଥା। ଏହି ଡିଲ୍ ସରିବା ପରେ ସାରା ଦୁନିଆକୁ ଏବେ ଘାରିଲାଣି ନ୍ୟୁକ୍ଲିୟର ହତିଆର ଡର। ଦୁନିଆ ଏବେ ଖତରନାକ ମୋଡ଼ରେ। ଆମେରିକା ଓ ରୁଷ ମଧ୍ୟରେ ହୋଇଥିବା ଶେଷ ପରମାଣୁ ସନ୍ଧି ନ୍ୟୁ ଷ୍ଟାର୍ଟ ଶେଷ ହୋଇଛି। ଯଦି ଶେଷ ସମୟରେ ବି ଦୁଇ ମହାଦେଶ ମଧ୍ୟରେ ପୁଣି ଏକ ଚୁକ୍ତି ନ ହୁଏ, ଦୁନିଆରେ କେତେବେଳେ କେଉଁଠି ପରମାଣୁ ଆକ୍ରମଣ ହେବ କହିହେବନି। 50 ବର୍ଷ ପରେ ଏମିତି ସମୟ ଆସିଛି ଯେବେ 560 ବର୍ଷ ପରେ ଦୁନିଆକୁ ପରମାଣୁ ଭୟ ଘାରିଛି। 2010ରେ ଚେକ୍ ଗଣରାଜ୍ୟର ରାଜଧାନୀ ପ୍ରାଗରେ ସ୍ୱାକ୍ଷରିତ ହୋଇଥିବା ନ୍ୟୁ ଷ୍ଟାର୍ଟ ଚୁକ୍ତିନାମା ଆମେରିକା ଓ ରୁଷର ପରମାଣୁ ଅସ୍ତ୍ର, ବିଶେଷ କରି ନିୟୋଜିତ ପରମାଣୁ ଯୁଦ୍ଧାସ୍ତ୍ର ଓ କ୍ଷେପଣାସ୍ତ୍ର ଉପରେ ସୀମା ଧାର୍ଯ୍ୟ କରାଗଲା। ନମ୍ବର 7, ଆସନ୍ତା 20ରେ ରାଜ୍ୟ ବଜେଟ୍, ମୁଖ୍ୟମନ୍ତ୍ରୀ ଲୋଡ଼ିବେ ସାଧାରଣ ଜନତାଙ୍କ ମତ। 2026-27 ଆର୍ଥିକ ବର୍ଷର ବଜେଟ୍ ପ୍ରସ୍ତୁତି ପାଇଁ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ମିଟିଂକୁ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକସେବା ଭବନରେ କନଭେନସନ ହଲ୍ରେ ଏହା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ଏଥିରେ ବିଭିନ୍ନ ବର୍ଗର ବ୍ୟକ୍ତି ବିଶେଷ ତଥା ପୂର୍ବତନ ମନ୍ତ୍ରୀ, ଅର୍ଥ ବିଶେଷଜ୍ଞ, ଶିଳ୍ପପତି, ବ୍ୟବସାୟୀ, ସାଧାରଣ ଜନତାଙ୍କ ସହ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀ ସେମାନଙ୍କଠାରୁ ବିକଶିତ ଓଡ଼ିଶା ପାଇଁ ମତ ଲୋଡ଼ିବେ। 2026-27 ଆର୍ଥିକ ବର୍ଷର ବଜେଟ୍ ପାଇଁ ପୂର୍ବରୁ ବିଭାଗୀୟ ସମୀକ୍ଷା ଶେଷ ହୋଇଛି। ଚଳିତ ରାଜ୍ୟ ବଜେଟ୍ 3 ଲକ୍ଷ କୋଟି ଅତିକ୍ରମ କରିବାର ସମ୍ଭାବନା ରହିଛି। ତେବେ ଆସନ୍ତା 20 ତାରିଖରେ ବିଧାନସଭାରେ ବଜେଟ୍ ଉପସ୍ଥାପନା କରିବେ ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ। ନମ୍ବର 8, ଅଶ୍ୱିନୀ ବୈଷ୍ଣବଙ୍କୁ ଓଡ଼ିଶାରେ ପୁରାଇ ଦେବୁନି, ରାଜ୍ୟସଭାରେ ଗର୍ଜିଲେ ମୁନ୍ନା ଖାଁ। ରାଜ୍ୟସଭାରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଟାର୍ଗେଟ କରି ଗର୍ଜିଛନ୍ତି ଏମ୍ପି ମୁନ୍ନା ଖାଁ। ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାକୁ ରେଳପଥ ସଂଯୋଗ ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ସେ ଦୃଢ଼ ଦାବି ଉପସ୍ଥାପନା ରଖିଛନ୍ତି। ଏମ୍ପି ମୁନ୍ନା ଖାଁ କହିଛନ୍ତି, 2016 ମସିହାରେ ଓଡ଼ିଶା ସରକାର ଏବଂ ତତ୍କାଳୀନ ରେଳମନ୍ତ୍ରୀ ସୁରେଶ ପ୍ରଭୁଙ୍କ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ରାଜ୍ୟ ସରକାର ଜମି ଅଧିଗ୍ରହଣର ସମସ୍ତ ଖର୍ଚ୍ଚ ସହ ଜୟପୁର ନବରଙ୍ଗପୁର ଲାଇନ୍ ପାଇଁ 50% ଏବଂ ଜୟପୁର ମାଲକାନଗିରି ଲାଇନ୍ ପାଇଁ 25% ନିର୍ମାଣ ଖର୍ଚ୍ଚ ବହନ କରିବାକୁ ରାଜି ହୋଇଥିଲେ। ତେବେ ଦୀର୍ଘ ଏକ ଦଶନ୍ଧି ବିତି ଯାଇଥିଲେ ମଧ୍ୟ ମାତ୍ର 40 କିଲୋମିଟର ଏହି ରେଳ ଲାଇନ୍ କାମ ଶେଷ ହୋଇପାରିନାହିଁ। ବିଜେଡି ସମର୍ଥନରେ ରାଜ୍ୟସଭାକୁ ଯାଇଥିବା ବର୍ତ୍ତମାନର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏଥିପ୍ରତି ଦୃଷ୍ଟି ନ ଦେବା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ନମ୍ବର 9, କବର ବାଜିବା ପରେ ତେଜିଲା ପ୍ରଶାସନ, ଏମ୍କେସିଜିରେ ବଢ଼ିଲା ଯକ୍ଷ୍ମା ରୋଗୀଙ୍କ ପାଇଁ ଶଯ୍ୟା ସଂଖ୍ୟା। ଖବର ବାଜିଲା, ପ୍ରଶାସନର ତତ୍ପରତା ବଢ଼ିଲା। ତୁରନ୍ତ ପଦକ୍ଷେପ ନେଇ ବ୍ୟବସ୍ଥାରେ ଉନ୍ନତି ଆଣିଲେ। ଏଣିକି ଶଯ୍ୟା ଅଭାବରୁ ଆଉ ଚଟାଣରେ ଶୋଇବେନି ଯକ୍ଷ୍ମା ରୋଗୀ। ଶଯ୍ୟା ସଂଖ୍ୟା ବଢ଼ାଇବା ସହ ଅତ୍ୟାବଶ୍ୟକ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ପ୍ରସ୍ତୁତି ଚଳାଇଛି ମେଡିକାଲ ପ୍ରଶାସନ। କେବଳ ସେତିକି ନୁହେଁ, ଅତ୍ୟାଧୁନିକ ଜରୁରୀ ସେବା ଯୋଗାଇବାକୁ ଆଗେଇ ଆସିଛି ମେଡିକାଲ ପ୍ରଶାସନ। ଆବଶ୍ୟକ ଅନୁସାରେ ଶଯ୍ୟା ସଂଖ୍ୟାକୁ ବୃଦ୍ଧି କରିବା ସହ ସ୍ୱତନ୍ତ୍ର କୋଠରୀର ବ୍ୟବସ୍ଥା ମଧ୍ୟ କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ପୂର୍ବରୁ କେବଳ ଉପର ମହଲାରେ ଚିକିତ୍ସା ଚାଲିଥିବା ବେଳେ ଏବେ ତଳ ମହଲାର ଏକ ସ୍ୱତନ୍ତ୍ର କୋଠରୀରେ ମିଳିବ ଅତ୍ୟାଧୁନିକ ଚିକିତ୍ସା। ନମ୍ବର 10, ଫେବୃଆରୀ 15ରୁ କଟକରେ ଜନଗଣନା, ଡିଜିଟାଲ ଫର୍ମାଟରେ ହେବ କାଉଣ୍ଟିଂ। ଫେବୃଆରୀ 15ରୁ କଟକ ଜିଲ୍ଲାରୁ ଆରମ୍ଭ ହେବ ଜନଗଣନା। ଏପ୍ରିଲ ସୁଦ୍ଧା ଘର ଗଣନା କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଘର କାଉଣ୍ଟିଂ ଶେଷ ହେବା ପରେ ଜନଗଣନା ପ୍ରକ୍ରିୟା ଆରମ୍ଭ ହେବ। ଜନଗଣନା କାର୍ଯ୍ୟକୁ ଡିଜିଟାଲ ପ୍ରକ୍ରିୟାରେ କରାଯିବ। ଏନେଇ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ସୂଚନା ଦେଇଛନ୍ତି। ଏଥର ଗଣନା ସମୟରେ ଘର ମୁରବୀମାନଙ୍କଠାରୁ 33 ପ୍ରଶ୍ନର ଉତ୍ତର ତଥ୍ୟ ଗଣନା ଅଧିକାରୀମାନେ ସଂଗ୍ରହ କରିବେ। ସଂଗ୍ରହ ତଥ୍ୟ ମଧ୍ୟରେ ଘର ସଂଖ୍ୟା, ଗୃହ କାନ୍ଥର ନିର୍ମାଣ, କେଉଁ ସାମଗ୍ରୀ ହୋଇଛି, ବ୍ୟବହୃତ କୋଠରୀ, ଜାତି, ଲିଙ୍ଗ, ପରିବାର ସଦସ୍ୟ, ରହୁଥିବା ଦମ୍ପତି ତଥ୍ୟ ସଂଗ୍ରହ ହେବ। ସେହିପରି radio, laptop, cycle, scooter, bike, ଚାରିଚକିଆ, ଟେଲିଫୋନ୍, ମୋବାଇଲ, ସ୍ମାର୍ଟଫୋନ୍ ବ୍ୟବହାରର ତଥ୍ୟ ସଂଗ୍ରହ କରାଯିବ। ନମ୍ବର 11, ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ, ବଦଳିଲା ଚର୍ଚ୍ଚିତ ଅଧିକାରୀଙ୍କ ନାମ। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି ରାଜ୍ୟ ସରକାର। କିଛି ବରିଷ୍ଠ ଅଧିକାରୀଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଥିବା ବେଳେ ଆଉ କିଛି ଅଧିକାରୀଙ୍କ ବିଭାଗ ବଦଳାଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ଆଇଏଏସ୍ ସ୍ତରରେ ବଡ଼ ଅଦଳବଦଳ କରିଛନ୍ତି। ଏନ୍ବିଏସ୍ ରାଜପୁତଙ୍କୁ ଓଏସ୍ଆରଟିସି ଅଧ୍ୟକ୍ଷ ଭାବେ ବଦଳି କରାଯାଇଥିବା ବେଳେ ସୁଭାଷ ଶର୍ମା ହେଲେ ଜଳସମ୍ପଦ ସଚିବ। ସେହିଭଳି ବରିଷ୍ଠ ଆଇଏଏସ୍ ଉଷା ପାଢ଼ୀ ଇଡ୍କୋ ଚେୟାରମ୍ୟାନ୍ ହୋଇଛନ୍ତି। ବରିଷ୍ଠ ଆଇଏଏସ୍ ଅରବିନ୍ଦ ପାଢ଼ୀଙ୍କ ସମେତ ଉଷା ପାଢ଼ୀ, ବିଷ୍ଣୁପଦ ସେଠୀ, ସୁରେନ୍ଦ୍ର କୁମାର ଭଳି ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ଅତିରିକ୍ତ ଦାୟିତ୍ୱ ସହ ଆଉ କିଛି ଅଧିକାରୀଙ୍କ ବିଭାଗ ବଦଳାଇଛନ୍ତି ସରକାର। ନମ୍ବର 12, ଫେବୃଆରୀ 9ରେ ହେବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଆସନ୍ତା ସୋମବାର ଫେବୃଆରୀ 9 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବାହ୍ନ 10 ଘଟିକାରୁ ୟୁନିଟ୍ 2, ଅଶୋକନଗର, ଭୁବନେଶ୍ୱରସ୍ଥିତ ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ଏହି ଅଭିଯୋଗ ଶୁଣାଣି ପାଇଁ ଅନଲାଇନ୍ ପଞ୍ଜୀକରଣ ଫେବୃଆରୀ 6 ତାରିଖ ଦିନ 11ଟା ଠାରୁ ଆରମ୍ଭ ହୋଇ ସର୍ବାଧିକ 1000 ଜଣ ପଞ୍ଜୀକରଣ କରିବା ପର୍ଯ୍ୟନ୍ତ ଖୋଲା ରହିବ। ଏଥିପାଇଁ ଆଗ୍ରହୀ ଜନସାଧାରଣ ଜନଶୁଣାଣି ପୋର୍ଟାଲ ଅଥବା ଜନଶୁଣାଣି ମୋବାଇଲ ଆପ୍ଲିକେସନ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ପଞ୍ଜୀକରଣ କରିପାରିବେ। ନମ୍ବର 13, ରାଜ୍ୟ ସରକାରଙ୍କୁ ସରକାରୀ ଆଇଟିଆଇ ଚିନ୍ତା, ପ୍ରତି ମାସରେ ହେବ ସମୀକ୍ଷା। ରାଜ୍ୟ ସରକାରଙ୍କୁ ସରକାରୀ ଆଇଟିଆଇ ଚିନ୍ତା, ତେଣୁ ଏଣିକି ପ୍ରତି ମାସରେ ସମସ୍ତ ସରକାରୀ ଆଇଟିଆଇରେ ସମୀକ୍ଷା କରାଯିବ।
ପ୍ରତି ମାସର ଦ୍ୱିତୀୟ ମଙ୍ଗଳବାର ବୈଠକ କରିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପ୍ରତି ମାସ ସମୀକ୍ଷା ନେଇ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ସମସ୍ତ ଆଇଟିଆଇକୁ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛନ୍ତି। ଆଇଟିଆଇ କେନ୍ଦ୍ରର ଭିତ୍ତିଭୂମି, ପଞ୍ଜୀକରଣ, ତାଲିମ ଭିତ୍ତିଭୂମି, କର୍ମଚାରୀ ସଂଖ୍ୟା, ଅଧୀକ୍ଷକଙ୍କ ଅନୁମତି କ୍ରମେ ଅନୁଷ୍ଠାନର ସାମଗ୍ରିକ ପରିଚାଳନା ଏବଂ ଅନ୍ୟାନ୍ୟ ସମ୍ପର୍କରେ ସମୀକ୍ଷା କରାଯିବ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ପ୍ରତି ମାସର ଦ୍ୱିତୀୟ ମଙ୍ଗଳବାର 11ଟାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହେବ। ବୈଠକ ଭର୍ଚୁଆଲ କିମ୍ବା ଅଧିକାରୀଙ୍କ ପ୍ରତ୍ୟକ୍ଷ ଉପସ୍ଥିତିରେ ହେବ। ଯଦି ଏଥିରେ କୌଣସି ପରିବର୍ତ୍ତନ କରାଯାଏ, ତେବେ ପରବର୍ତ୍ତୀ ସମୟରେ ସରକାରୀ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଜଣାଇ ଦିଆଯିବ ବୋଲି କୁହାଯାଇଛି। ନମ୍ବର 14, ୟୁପିଏସ୍ସି କୃତକାର୍ଯ୍ୟଙ୍କୁ ଦ୍ୱିତୀୟ ପରୀକ୍ଷା ମନା, ଚେହେରା ଚିହ୍ନଟ ବାଧ୍ୟତାମୂଳକ। ଲୋକସେବା ଆୟୋଗ ପକ୍ଷରୁ ବୁଧବାର ସନ୍ଧ୍ୟାରେ 2026 ବର୍ଷ ପାଇଁ ସିଭିଲ୍ ସର୍ଭିସେସ୍ ଏକ୍ଜାମିନେସନ୍ ବିଜ୍ଞପ୍ତି ଜାରି କରାଯାଇଛି। ଏବର୍ଷ ମୋଟ 933 ଖାଲି ପଦବୀ ପୂରଣ ନିମନ୍ତେ ବିଜ୍ଞପ୍ତି ପ୍ରକାଶ କରାଯାଇଥିବା ବେଳେ ଉଚ୍ଚ ପ୍ରଶାସନିକ ସେବା ପରୀକ୍ଷାରେ ସଂସ୍କାର ପାଇଁ କେତେକ ନୂଆ ନିୟମ ଅଣାଯାଇଛି। ତଦନୁସାରେ ୱାନ୍ ଟାଇମ୍ ଅପରଚ୍ୟୁନିଟି ଅନୁଯାୟୀ କୌଣସି ପରୀକ୍ଷାର୍ଥୀ ଥରେ ଉତ୍ତୀର୍ଣ୍ଣ ହୋଇଥିଲେ ଇମ୍ପ୍ରୁଭମେଣ୍ଟ ପାଇଁ ସେ ଆଉ ଥରେ ପରୀକ୍ଷା ଦେଇପାରିବେ ନାହିଁ। ସେହିପରି ଜାଲିଆତି ରୋକିବା ପାଇଁ ପରୀକ୍ଷା କେନ୍ଦ୍ରରେ ଫେସିଆଲ ଆଇଡେଣ୍ଟିଫିକେସନକୁ ବାଧ୍ୟତାମୂଳକ କରାଯାଇଛି। ୟୁପିଏସ୍ସି ପକ୍ଷରୁ ଜାରି ସଦ୍ୟ ବିଜ୍ଞପ୍ତି ଅନୁସାରେ ପ୍ରଶାସନିକ ପଦବୀରେ ରହିବାକୁ ଚାହୁଁଥିବା ପ୍ରାର୍ଥୀମାନେ ଫେବୃଆରୀ 4ରୁ 24 ତାରିଖ ସନ୍ଧ୍ୟା 6ଟା ମଧ୍ୟରେ ପରୀକ୍ଷା ପାଇଁ ଆବେଦନ କରିପାରିବେ। ନମ୍ବର 15, 22 ଜଣ ସୈନ୍ୟଙ୍କ ହତ୍ୟାକାରୀ ମାଓ କମାଣ୍ଡର ନିହତ, ସେନା ଏନକାଉଣ୍ଟରରେ ଗଲା ଜୀବନ। ଛତିଶଗଡ଼ର ମାଓ ପ୍ରବଣ ଅଞ୍ଚଳ ବିଜାପୁରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି। ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ ଜଣେ ଶୀର୍ଷ ମାଓ କମାଣ୍ଡର ନିହତ ହୋଇଛି। ଏହା ସହ ଗୋଟିଏ AK-47 rifle ବି ଜବତ କରାଯାଇଛି। ନିହତ ମାଓ କମାଣ୍ଡର ଉଧମ ସିଂ ବୋଲି ଚିହ୍ନଟ କରାଯାଇଛି। ସେ ବସ୍ତରରେ ସକ୍ରିୟ ଥିବା ଜଣେ କୁଖ୍ୟାତ ମାଓ କମାଣ୍ଡର ଥିଲା। ତା ଉପରେ 8 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା। ପୋଲିସର ସୂତ୍ର ଅନୁଯାୟୀ ଉଧମ ସିଂ 2021 ତେକୁଲଗୁଡେମ ନକ୍ସଲ ଆକ୍ରମଣରେ ସାମିଲ ଥିଲା, ଯେଉଁଥିରେ 22 ସୈନିକ ପ୍ରାଣ ହରାଇଥିଲେ। ସେ ଆହୁରି ଅନେକ ଘଟଣାରେ ମଧ୍ୟ ଜଡ଼ିତ ଥିଲା। ସେ ତେକୁଲଗେଡମ ନକ୍ସଲ ଆକ୍ରମଣରେ ଜଡ଼ିତ ପ୍ରମୁଖ ନେତାମାନଙ୍କ ମଧ୍ୟରୁ ଜଣେ ଥିଲା। ନମ୍ବର 16, ସିବିଏସ୍ଇ ଜାରି କଲା ଦଶମ ଦ୍ୱାଦଶ ବୋର୍ଡ ପରୀକ୍ଷାର admit card. Central Board of Secondary Education 2026 ବର୍ଷର ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଜାରି କରିଛି। ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ରେଗୁଲାର ଛାତ୍ରଛାତ୍ରୀମାନେ ଆଡମିଟ୍ କାର୍ଡ ସ୍କୁଲ ମାଧ୍ୟମରେ ପାଇବେ, ଯେତେବେଳେ ପ୍ରାଇଭେଟ୍ କ୍ୟାଣ୍ଡିଡେଟ୍ସ ବା ବେସରକାରୀ ପ୍ରାର୍ଥୀମାନେ ନିଜେ ସରକାରୀ ୱେବସାଇଟ୍ରୁ ଅର୍ଥାତ୍ ଅନଲାଇନ୍ରେ ଡାଉନଲୋଡ୍ କରିପାରିବେ। ସିବିଏସ୍ଇ ବୋର୍ଡ ପରୀକ୍ଷା 17 ଫେବୃଆରୀ 2016ରୁ ସିବିଏସ୍ଇ ବୋର୍ଡ ପରୀକ୍ଷା 17 ଫେବୃଆରୀ 2026ରୁ ଆରମ୍ଭ ହେବ। ଆଡମିଟ୍ କାର୍ଡ ବିନା କୌଣସି ଛାତ୍ରୀଙ୍କୁ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବାକୁ ଅନୁମତି ମିଳିବ ନାହିଁ। ସ୍କୁଲଗୁଡ଼ିକୁ ଏହା ମଧ୍ୟ ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଆଡମିଟ୍ କାର୍ଡରେ ପ୍ରିନ୍ସିପାଲଙ୍କ ଦସ୍ତଖତ ଏବଂ ସ୍କୁଲର ଷ୍ଟାମ୍ପ ରହିବା ନିହାତି ଆବଶ୍ୟକ। ନମ୍ବର 17, ଅପରାଧୀଙ୍କ ମୁହଁ ଚିହ୍ନଟ କରିବ ରେଳ ରୋବୋକପ୍, ତଥ୍ୟ ଓ ଫଟୋ ଆଧାରରେ କାମ କରିବ। ପୂର୍ବତଟ ରେଳପଥର ବିଭିନ୍ନ ରେଳ ଷ୍ଟେସନରେ ଅପରାଧ ରୋକିବ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ। ଅପରାଧୀଙ୍କ ମୁହଁ ଚିହ୍ନଟ କରି ଧରିବ ରେଳ ରୋବୋକପ୍। ପୂର୍ବରୁ ଏହି ରୋବୋକପ୍ ନିକଟରେ ଥିବା ତଥ୍ୟ ଓ ଫଟୋ ଆଧାରରେ କାମ କରିବ। ଏହି ସ୍ୱଦେଶୀ ବୈଦେଶିକ ଜ୍ଞାନକୌଶଳରେ ନିର୍ମିତ ରେଳ ରୋବୋକପ୍ ଏଏସ୍ସି ଅର୍ଜୁନର ବିଶାଖାପାଟଣା ଷ୍ଟେସନରେ ସଫଳତା ମିଳିବା ପରେ ଏବେ ଅନ୍ୟ ଷ୍ଟେସନମାନଙ୍କରେ ମଧ୍ୟ ଲାଗିବ ବୋଲି ପୂର୍ବତଟ ରେଳପଥର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ବିଶାଖାପାଟଣା ରେଳ ଷ୍ଟେସନରେ ରେଳ ରୋବୋକପ୍ ଏସି ଅର୍ଜୁନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ପରିଚାଳିତ ମୁହଁ ଚିହ୍ନଟ ପ୍ରକ୍ରିୟା ମାଧ୍ୟମରେ ଅଭ୍ୟାସଗତ ଅପରାଧୀଙ୍କୁ ଚିହ୍ନଟ କରିଛି। ଚଳିତ ମାସ 2 ତାରିଖରେ ରାତି ପ୍ରାୟ 8ଟା 10ରେ ନିରୀକ୍ଷଣ ଏବଂ ପାଟ୍ରୋଲିଂ ପାଇଁ ନିୟୋଜିତ ରେଳ ରୋବୋକପ୍ ଏଏସ୍ସି ଅର୍ଜୁନ ଜଣେ ସନ୍ଦିଗ୍ଧଙ୍କୁ ଚିହ୍ନଟ କରିଥିଲା। ନମ୍ବର 18, ନକ୍ସଲ ମୁକ୍ତ ହେଲା କୋରାପୁଟ ଜିଲ୍ଲା। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କନୱର ବିଶ୍ୱାଳ ସିଂଙ୍କ ସୂଚନା। ନକ୍ସଲ ମୁକ୍ତ ହେଲା କୋରାପୁଟ, ପ୍ରେସମିଟ୍ରେ ସୂଚନା ଦେଲେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଡକ୍ଟର କନୱର ବିଶାଳ ସିଂ। ଏସ୍ଏମ୍ କ୍ୟାଡର ମାଓବାଦୀ ମମତା ପଡ଼ିଆମି ଆତ୍ମସମର୍ପଣ କରିଛନ୍ତି। ରାଇଫଲ ଓ ବିଭିନ୍ନ ଗୋଳା ବାରୁଦ ସହ ମମତା ଆତ୍ମସମର୍ପଣ କରିଛନ୍ତି। ମମତାଙ୍କ ଆତ୍ମସମର୍ପଣ ପରେ କୋରାପୁଟ ନକ୍ସଲ ମୁକ୍ତ ହେଲା ବୋଲି କହିଛନ୍ତି ଡିଆଇଜି କନୱର ବିଶାଳ ସିଂ। 2023 ମସିହାରେ ମମତା ଛତିଶଗଡ଼ ବିଜାପୁର ଅଞ୍ଚଳର ବିଭିନ୍ନ ହତ୍ୟା ମାମଲାରେ ଜଡ଼ିତ ଥିଲେ। ମମତାଙ୍କ ଠାରୁ ଗୋଟିଏ ରାଇଫଲ ଏବଂ 10 ପ୍ରକାର ବିଭିନ୍ନ ଗୋଳାବାରୁଦ ଜବତ ହୋଇଛି। ସରକାରଙ୍କ ଆତ୍ମସମର୍ପଣ ନୀତିରେ ଅନୁପ୍ରାଣିତ ହୋଇ ସେ ଆତ୍ମସମର୍ପଣ କରିଥିବା କହିଛନ୍ତି। ନମ୍ବର 19, ଜାତୀୟ ପ୍ରତୀକ ଅପବ୍ୟବହାର ରୋକ ହାଇକୋର୍ଟ।
ଜାତୀୟ ପ୍ରତୀକ ଅପବ୍ୟବହାର ରୋକିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଜାତୀୟ ପ୍ରତୀକର ତ୍ରୁଟିପୂର୍ଣ୍ଣ ବ୍ୟବହାର ସମ୍ପର୍କରେ ପିଆଇଏଲ୍ ଉପରେ ନିର୍ଦ୍ଦେଶ ଦେଇଛନ୍ତି। ଅପବ୍ୟବହାର ରୋକିବା ପାଇଁ ହାଇକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ପାଞ୍ଚଟି ବିଭାଗର ବରିଷ୍ଠ ଅଧିକାରୀଙ୍କୁ ନେଇ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଅପବ୍ୟବହାର ସମ୍ପର୍କରେ ଅଭିଯୋଗ ପାଇଁ ସ୍ୱତନ୍ତ୍ର ପୋର୍ଟାଲ ଖୋଲାଯିବ। ଅଭିଯୋଗର 6 ସପ୍ତାହ ମଧ୍ୟରେ ତ୍ରୁଟି ସୁଧାରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତ୍ରୁଟି ସଂଶୋଧନ ନ କଲେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନମ୍ବର 20, କଏଦୀଙ୍କ ଆତ୍ମହତ୍ୟା ରୋକିବା ପାଇଁ ବିଶେଷ ପ୍ରୋଟୋକଲ। ବନ୍ଦୀଙ୍କ ମାନସିକ ସ୍ୱାସ୍ଥ୍ୟ ପରୀକ୍ଷା ବାଧ୍ୟତାମୂଳକ। ରାଜ୍ୟର ସମସ୍ତ ବନ୍ଦୀଙ୍କ ନିୟମିତ ମାନସିକ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ବାଧ୍ୟତାମୂଳକ ବୋଲି ଓଡ଼ିଶା ରାଜ୍ୟ ମାନବିକ ଅଧିକାର ଆୟୋଗ ଓଏଚ୍ଆର୍ସି କହିଛି। ଏଥିସହ 6 ମାସ ମଧ୍ୟରେ ଖାଲି ପଡ଼ିଥିବା ସମସ୍ତ ମନୋଚିକିତ୍ସକ ପଦବୀ ପୂରଣ କରିବାକୁ, କଏଦୀଙ୍କ ଆତ୍ମହତ୍ୟା ରୋକିବା ପାଇଁ ବିଶେଷ ପ୍ରୋଟୋକଲ କାର୍ଯ୍ୟକାରୀ କରିବାକୁ ଏବଂ କାରାଗାର କର୍ମଚାରୀଙ୍କୁ ମାନସିକ ସ୍ୱାସ୍ଥ୍ୟ ଉପରେ ନିୟମିତ ପ୍ରଶିକ୍ଷଣ ଦେବାକୁ ମଧ୍ୟ ଆଦେଶ ଦେଇଛନ୍ତି। ସେହିପରି କଏଦୀଙ୍କୁ ମାଗଣା ଆଇନ ସହାୟତା ଏବଂ ଅଣ୍ଡର ଟ୍ରାଏଲ୍ ରିଭ୍ୟୁ କମିଟିକୁ ସୁଦୃଢ଼ କରିବା, ଖାଦ୍ୟ, ସ୍ୱଚ୍ଛତା ଓ ସାଧାରଣ କଲ୍ୟାଣ ଉପରେ ନିୟମିତ ନିରୀକ୍ଷଣ ସମେତ ଖୋଲା ଜେଲ୍ ପୁନର୍ବାସ ଓ ଥଇଥାନ କାର୍ଯ୍ୟକ୍ରମ ଆଦି ଦିଗରେ ସମୟୋଚିତ ବଡ଼ ପଦକ୍ଷେପ ନେବାକୁ ଆଦେଶ ଦେଇଛନ୍ତି ଓଏଚ୍ଆର୍ସି। ଏନେଇ କାରାଗାର ଓ ସୁଧାର ସେବା ନିର୍ଦ୍ଦେଶାଳୟକୁ ଏହି ଆଦେଶ ପ୍ରାପ୍ତିରୁ 3 ମାସ ମଧ୍ୟରେ କାର୍ଯ୍ୟାନ୍ୱୟନ ରିପୋର୍ଟ ଦାଖଲ କରିବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 21, ମମତା ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। 20 ଲକ୍ଷ କର୍ମଚାରୀଙ୍କୁ 25% ଡିଏ ଦେବାକୁ ନିର୍ଦ୍ଦେଶ। ପଶ୍ଚିମବଙ୍ଗ ସରକାର ଏବଂ କର୍ମଚାରୀଙ୍କ ମଧ୍ୟରେ ମହଙ୍ଗା ଭତ୍ତାକୁ ନେଇ ଦୀର୍ଘଦିନ ଧରି ଚାଲିଥିବା ବିବାଦରେ ସୁପ୍ରିମକୋର୍ଟ ପ୍ରାୟ 20 ଲକ୍ଷ ପଶ୍ଚିମବଙ୍ଗ ସରକାରୀ କର୍ମଚାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। 2008ରୁ 2019 ପର୍ଯ୍ୟନ୍ତ ବକେୟା ଡିଏ ପ୍ରଦାନ କରିବାକୁ କୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ପୂର୍ବ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଅନୁଯାୟୀ ମାର୍ଚ୍ଚ 6 ସୁଦ୍ଧା ବକେୟା ପ୍ରାପ୍ୟର ଅତି କମ୍ରେ 25% ପ୍ରଦାନ କରିବାକୁ ପଡ଼ିବ। ରିପୋର୍ଟ ଅନୁଯାୟୀ ସୁପ୍ରିମକୋର୍ଟ ପଶ୍ଚିମବଙ୍ଗ ସରକାରଙ୍କୁ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ଆଇନଗତ ଅଧିକାର ଭାବରେ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, କାରଣ ଏହା ଦରମା ଗଣନା ପାଇଁ ଆରଓପିଏ ନିୟମରେ ଅନ୍ତର୍ଭୁକ୍ତ। 2009 2019 ପର୍ଯ୍ୟନ୍ତ ବକେୟା ଡିଏ କର୍ମଚାରୀଙ୍କୁ ପ୍ରଦାନ କରାଯିବା ଉଚିତ। ନମ୍ବର 22, ମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ଭାରତ ଆମେରିକା ବାଣିଜ୍ୟ ଚୁକ୍ତିରୁ ଓଡ଼ିଶାକୁ ମିଳିବ ଫାଇଦା। ଭାରତ ଆମେରିକା ନୂତନ ବାଣିଜ୍ୟ ଚୁକ୍ତିରୁ ଓଡ଼ିଶାକୁ ଫାଇଦା। ଏନେଇ ଗୁରୁବାର ଏକ୍ସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ସାମୁଦ୍ରିକ ଖାଦ୍ୟ ଅର୍ଥନୀତିକୁ ଏକ ନୂଆ ପରିଚୟ ଦେବ। ଟାରିଫ ହ୍ରାସ ଯୋଗୁଁ ଆମେରିକା ବଜାରରେ ଓଡ଼ିଶା ଖାଦ୍ୟର ଚାହିଦା ବଢ଼ିବ। ଓଡ଼ିଶାର ଚିଙ୍ଗୁଡ଼ି ମାଛ, ସାମୁଦ୍ରିକ ଖାଦ୍ୟର ଚାହିଦା ବୃଦ୍ଧି ପାଇବ। ଆଉ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀ ଓ ଚାଷୀମାନଙ୍କ ଆୟ ବଢ଼ିବ। ଓଡ଼ିଶା ବ୍ଲୁ ଇକୋନୋମିର ଏକ ପ୍ରମୁଖ କେନ୍ଦ୍ର ପାଲଟିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ଓଡ଼ିଶାର ହସ୍ତତନ୍ତ ହେଉ କିମ୍ବା ଆଧୁନିକ ରେଡିମେଡ୍ ପୋଷାକ ସବୁଠି ପହଞ୍ଚିବ। ଟାରିଫ କୋହଳ ହେବା କାରଣରୁ ରପ୍ତାନୀ ସହଜ ହେବ। ବୁଣାକାର ଓ ହସ୍ତତନ୍ତ ଶିଳ୍ପଙ୍କ ପାଇଁ ରୋଜଗାରର ନୂଆ ପଥ ଉନ୍ମୁକ୍ତ କରିବ। ନମ୍ବର 23, ରାସନକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଯଦି ଆପଣଙ୍କର ରାସନ କାର୍ଡ ଅଛି ଏବଂ ଆପଣ ସରକାରଙ୍କ ମାସିକ ମାଗଣା ରାସନ ଯୋଜନାର ହିତାଧିକାରୀ, ତେବେ ଏହା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। କେନ୍ଦ୍ର ସରକାର ରାସନକୁ ନଗଦ ସହିତ ବଦଳାଇବାକୁ ଯୋଜନା କରୁଛନ୍ତି। କିଛି ଅଞ୍ଚଳରେ ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇସାରିଛି। ତଥାପି ସୋସିଆଲ ମିଡିଆରେ ରିପୋର୍ଟ ପ୍ରସାରିତ ହେଉଛି ଯେ କେହି ଶସ୍ୟ ପାଇବେ ନାହିଁ। ଏହି ରିପୋର୍ଟ ପ୍ରତି ସତର୍କ ରୁହନ୍ତୁ। ଶସ୍ୟ ଉପଲବ୍ଧ ହେବ, କିନ୍ତୁ ଦେୟ ଏବଂ ବଣ୍ଟନ ପ୍ରକ୍ରିୟା ଡିଜିଟାଲାଇଜେସନ କରାଯାଉଛି। ପାରମ୍ପରିକ ରାସନ ବଣ୍ଟନ ବ୍ୟବସ୍ଥାକୁ ଆହୁରି ଆଧୁନିକୀକରଣ କରିବା ପାଇଁ ସରକାର ଇ ରୁପି ଭାଉଚର ବ୍ୟବହାର କରିବାକୁ ଯାଉଛନ୍ତି। ଚଣ୍ଡିଗଡ଼ ଭଳି ସହରରେ ସଫଳ ପରୀକ୍ଷଣ ଆରମ୍ଭ ହୋଇଛି। ହିତାଧିକାରୀମାନଙ୍କୁ ଆଉ ଶସ୍ୟ ପାଇଁ ଲମ୍ବା ଧାଡ଼ିରେ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ବରଂ ସେମାନଙ୍କ ମୋବାଇଲ ଫୋନକୁ ଏକ ଡିଜିଟାଲ ଭାଉଚର ଏବଂ ଖାତାକୁ ଟଙ୍କା ପଠାଯାଇପାରେ। ନମ୍ବର 24, ସରକାରୀ ସୁବିଧା ପାଇବେ ଭାଗ ଚାଷୀ। ଓଡ଼ିଶାରେ ଆସିପାରେ ଆଇନ। ଓଡ଼ିଶାରେ ଭାଗ ଚାଷୀଙ୍କ ପାଇଁ ଆସିବ କି ଆଇନ? ରାଜସ୍ୱ ବିଭାଗର ଉପନିବନ୍ଧନ କାର୍ଯ୍ୟାଳୟ ଉଦ୍ଘାଟନ ଅବସରରେ ସଂକେତ ଦେଲେ ମୁଖ୍ୟମନ୍ତ୍ରୀ। ଭାଗ ଚାଷୀଙ୍କୁ ଆଇନଗତ ସୁରକ୍ଷା ଦେବାକୁ ଏହି କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏନେଇ ରାଜସ୍ୱ ବିଭାଗ ବିଚାର କରିବାକୁ କହିଛନ୍ତି। ଏହି ଆଇନ ଆସିଲେ ଭାଗଚାଷୀମାନେ ମଧ୍ୟ ସରକାରୀ ସୁବିଧା ପାଇପାରିବେ। ଭାଗଚାଷୀ ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ଭାଗଚାଷୀ ଆଇନ ପ୍ରସଙ୍ଗରେ କୃଷି ବିଭାଗ, ସମବାୟ ବିଭାଗ ସହିତ ଆଲୋଚନା ହୋଇଛି। ଆଗକୁ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସଙ୍କ ସହିତ ଆଲୋଚନା କରାଯିବ। ପୂର୍ବ ରିପୋର୍ଟକୁ ଅନୁଧ୍ୟାନ କରାଯାଉଛି। ବାହାର ରାଜ୍ୟର ଆଇନକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ଲୋକସଭା ଭବନରେ ଆମ ସାଥୀ ସହାୟକ ୟୁନିଫାଇଡ୍ ହ୍ୱାଟ୍ସଆପ୍ ଚାଟବଟ୍ର ଉନ୍ମୋଚନ ହୋଇଛି। ନମ୍ବର 25, କେବେ ହେବ ପୋଲିସ ଏସ୍ଆଇ ପରୀକ୍ଷା? ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ପକ୍ଷରୁ ଲୋୟର ପିଏମ୍ଜିରେ ଆଶାୟୀଙ୍କ ବିକ୍ଷୋଭ। କେବେ ହେବ ପୋଲିସ ଏସ୍ଆଇ ପରୀକ୍ଷା ଏବଂ କେଉଁ ସ୍ଥିତିରେ ଅଛି ସିବିଆଇ ତଦନ୍ତ? ପରୀକ୍ଷା ତାରିଖ ଘୋଷଣା ଦାବିରେ ଲୋୟର ପିଏମ୍ଜିରେ ଓଡ଼ିଶା ପୋଲିସ ଆଶାୟୀଙ୍କ ବିକ୍ଷୋଭ। ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ନେତୃତ୍ୱରେ ଗାନ୍ଧୀ ମାର୍ଗରେ ଧାରଣାରେ ବସିଲେ ଆଶାୟୀ। ଆମ ବୟସ ଗଡ଼ି ଯାଉଛି କହି କ୍ଷୋଭ ଜଣାଇଲେ ଆଶାୟୀ ପରୀକ୍ଷାର୍ଥୀ। ଶହ ଶହ ପୋଲିସ ଏସ୍ଆଇ ଆଶାୟୀ ପରୀକ୍ଷାର୍ଥୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସ୍ୱଚ୍ଛତାର ସହ ପରୀକ୍ଷା କରି ମେଧାବୀଙ୍କୁ ଚାକିରି ଦେବା ଦାବିରେ ପ୍ରତିବାଦ ଚାଲିଛି। ନମ୍ବର 26, ମେଘାଳୟର ବେଆଇନ କୋଇଲା ଖଣିରେ ବିସ୍ଫୋରଣ, 10 ଶ୍ରମିକ ମୃତ, ଅନେକ ଚାପି ହୋଇ ରହିଥିବା ଆଶଙ୍କା। ମେଘାଳୟର ତାସ୍ଖାଇ ଅଞ୍ଚଳରେ ଥିବା ଏକ କୋଇଲା ଖଣିରେ ଭୟଙ୍କର ବିସ୍ଫୋରଣ ହୋଇଛି। ଏହି ଘଟଣାରେ ଅତି କମରେ 10 ଜଣଙ୍କର ଶ୍ରମିକଙ୍କର ମୃତ୍ୟୁ ହେବାର ସୂଚନା ଆସିଛି। ଦୁର୍ଘଟଣା ପରେ ସମଗ୍ର ଅଞ୍ଚଳରେ ଆତଙ୍କ ଖେଳିଯାଇଛି ଏବଂ ସ୍ଥାନୀୟ ପ୍ରଶାସନ ତଥା ପୋଲିସ ତତ୍କାଳ ରେସ୍କ୍ୟୁ ଅପରେସନ ଆରମ୍ଭ କରିଛି। ତାସ୍ଖାଇର କୋଇଲା ଖଣିରେ ହଠାତ୍ ଏକ ଜୋରଦାର ବିସ୍ଫୋରଣ ହୋଇଥିଲା। ଏ କାରଣରୁ ଖଣି ଭିତରେ କାମ କରୁଥିବା ଶ୍ରମିକମାନେ ଏଥିରେ ପ୍ରଭାବିତ ହୋଇଥିଲେ। ବିସ୍ଫୋରଣ ଏତେ ଜୋରଦାର ଥିଲା ଯେ ଖଣି ଭିତରେ ଥିବା ଶ୍ରମିକଙ୍କୁ ବାହାରକୁ ଆସିବା ପାଇଁ ଆଉ ସୁଯୋଗ ମିଳିନଥିଲା। ଆଶଙ୍କା କରାଯାଉଛି ଯେ ମୃତକଙ୍କ ମଧ୍ୟରେ ସବୁ ଶ୍ରମିକ ଆସାମ ବାସିନ୍ଦା। ହେଲେ ପ୍ରଶାସନ ପକ୍ଷରୁ ଏବେ କିଛି ଅଫିସିଆଲି ସ୍ପଷ୍ଟ ହୋଇନାହିଁ। ମୃତ ଶ୍ରମିକଙ୍କ ମଧ୍ୟରେ ଜଣେ ଆସାମର କଟିଗାରା ଅଞ୍ଚଳର ବିହାର ଗାଁର ଥିବା କୁହାଯାଉଛି। ନମ୍ବର 27, ଭାରତକୁ ଭୟଭୀତ କର ନାହିଁ, ଟ୍ରମ୍ପ ପଦ ଛାଡ଼ିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ, ଡୋଭାଲ। ଭାରତ ଏବଂ ଆମେରିକା ମଧ୍ୟରେ ଶୁଳ୍କ ଚୁକ୍ତିକୁ ନେଇ ଥିବା ଉତ୍ତେଜନା ଏବେ ପ୍ରାୟତଃ ହ୍ରାସ ପାଇଛି। କିଛିଦିନ ପୂର୍ବରୁ ଏହି ଚୁକ୍ତିକୁ ନେଇ ବିବାଦ ଏକ ଉତ୍କଟ ସ୍ଥିତିରେ ପହଞ୍ଚିଥିଲା, ଯାହାଫଳରେ ସମ୍ପର୍କରେ ତିକ୍ତତା ଆସିଥିଲା। ଦୁଇଦେଶ ମଧ୍ୟରେ ଉତ୍ତେଜନା ଏତେ ଚରମ ସୀମାରେ ପହଞ୍ଚିଥିଲା ଯେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଆମେରିକା ଗସ୍ତ ସମୟରେ ବୈଦେଶିକ ସଚିବ ମାର୍କୋ ରୁବିଓଙ୍କୁ ଭର୍ତ୍ସନା କରିଥିଲେ। ବ୍ଲୁମବର୍ଗର ଏକ ରିପୋର୍ଟ ଅନୁଯାୟୀ, ବାଣିଜ୍ୟ ଚୁକ୍ତିର କିଛି ମାସ ପୂର୍ବରୁ ଅଜିତ ଡୋଭାଲ ୱାଶିଂଟନ ଗସ୍ତ ସମୟରେ ରୁବିଓଙ୍କୁ ସ୍ପଷ୍ଟ ଭାବରେ କହିଥିଲେ ଯେ ଭାରତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଧମକରେ ଭୟଭୀତ ହେବ ନାହିଁ। ସେ ଏପରି ମଧ୍ୟ କହିଥିଲେ ଯେ ଯଦି ରାଷ୍ଟ୍ରପତି ଟ୍ରମ୍ପ ଶୁଳ୍କ ବିବାଦ ଉପରେ ହାର ମାନିବେ ନାହିଁ, ତେବେ ଆମେ ତାଙ୍କ କାର୍ଯ୍ୟକାଳ ଶେଷ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବୁ। ନମ୍ବର 28, ଘୁଞ୍ଚି ଚାଲିଛି ବୋର୍ଡ ଓ ନିଗମ ଘୋଷଣା, ମନ ମାରି ବସିଛନ୍ତି ମାଳ ମାଳ ଆଶାୟୀ। ମୁଣ୍ଡ ଉପରେ ପଞ୍ଚାୟତ ପରୀକ୍ଷା। ବୋର୍ଡ ଓ ନିଗମ ଲଡୁ ମିଳିବ, ଏଇ ମାସରେ ଘୋଷଣା ହେବ, ନୂଆବର୍ଷ ସୁଦ୍ଧା ସରିବ, ପୁଣି ଜାନୁଆରୀ ଶେଷ ବେଳକୁ ଚୂଡ଼ାନ୍ତ ହୋଇଯିବ। ବରିଷ୍ଠ ନେତା ଏମିତି ତାରିଖ ପରେ ତାରିଖ ଆଉ କଣ୍ଟ ପରେ କଣ୍ଟ ଦେଇ ଚାଲିଛନ୍ତି। ଏପଟେ ଆଶାୟୀଙ୍କ ଧୈର୍ଯ୍ୟଚ୍ୟୁତି ଘଟିଲାଣି। ଆଗକୁ ପଞ୍ଚାୟତ ନିର୍ବାଚନ, ସମ୍ଭବତଃ ବର୍ଷ ଶେଷ ସୁଦ୍ଧା ପଞ୍ଚାୟତ ଲଢ଼େଇ ହୋଇଯିବ। ତଥାପି ଏଯାଏଁ ବୋର୍ଡ ଓ ନିଗମ ପଦ ଘୋଷଣା ଘୁଞ୍ଚି ଘୁଞ୍ଚି ଚାଲିଛି। ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ଏକାକୀ ସରକାର ଗଢ଼ିଛି। ଅଢ଼େଇ ଦଶନ୍ଧି ଦିନ ଧରି ଜିତି ଆସୁଥିବା ବିଜେଡିକୁ ମାତ୍ ଦେଇ ଦଳ କ୍ଷମତାକୁ ଆସିବାରେ ସକ୍ଷମ ହୋଇଛି। ରାଜ୍ୟ ସ୍ତରରୁ ନେଇ ତୃଣମୂଳ ସ୍ତର ଯାଏଁ ସାଂଗଠନିକ କାର୍ଯ୍ୟକ୍ରମକୁ ସକ୍ରିୟ କରି ଦଳ ଲୋକଙ୍କ ଆସ୍ଥା ଜିଣିଛି। ଅନେକ ନେତାଙ୍କ ସାଂଗଠନିକ ଦକ୍ଷତା ଯୋଗୁଁ ଏହା ସମ୍ଭବ ହୋଇଛି। ଏ ଲଢ଼େଇରେ ବହୁ ବିଜେପି ନେତା ବିଧାନସଭା ନିର୍ବାଚନ ହାରିଥିଲେ ବି ଦଳର ସଂଗଠନକୁ ମଜବୁତ କରିବାରେ ସେମାନଙ୍କର ବଡ଼ ଯୋଗଦାନ ଅଛି। ନମ୍ବର 29, ନଡ୍ଡା ଖାର୍ଗେ କଥା କଟାକଟି, ରାହୁଲଙ୍କୁ ନେଇ ହଙ୍ଗାମା। ସଂସଦର ବଜେଟ୍ ଅଧିବେଶନର ସପ୍ତମ ଦିନରେ ମଧ୍ୟ ଗୃହରେ ହୋହାଲ୍ଲା ଜାରି ରହିଛି। ଗୁରୁବାର ଲୋକସଭା କାର୍ଯ୍ୟ ସକାଳ 11ଟାରେ ଆରମ୍ଭ ହୋଇଥିଲା, କିନ୍ତୁ ଏହାକୁ ତୁରନ୍ତ ମୁଲତବୀ କରାଯାଇଥିଲା। ରାଜ୍ୟସଭାରେ ଏକ ବଡ଼ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ରାଜ୍ୟସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖାର୍ଗେ କହିଥିଲେ, ରାହୁଲ ଗାନ୍ଧୀଙ୍କୁ ଲୋକସଭାରେ କହିବାକୁ ଦିଆଯାଉ ନାହିଁ। ଜେପି ନଡ୍ଡା ଉତ୍ତର ଦେଇଥିଲେ, ଲୋକସଭା କଥା ରାଜ୍ୟସଭାକୁ ଆଣନ୍ତୁ ନାହିଁ। କଂଗ୍ରେସ ଦଳ ଅହଙ୍କାରରୁ ଦୂରେଇ ରହିବା ଉଚିତ। ଜଣେ ଅଜ୍ଞାନ ପିଲା ପାଖରେ ଦଳକୁ ବନ୍ଧକ ପକାନ୍ତୁ ନାହିଁ। କାର୍ଯ୍ୟକାଳ ସମୟରେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଖାର୍ଗେଙ୍କୁ କହିଥିଲେ, 4 ଦିନ ହେଲା ରାହୁଲ ଗାନ୍ଧୀ ନିୟମ ପାଳନ କରୁନାହାନ୍ତି, ନିଜେ ବୁଝି ଆପଣ ତାଙ୍କୁ କାହିଁକି ବୁଝାଉନାହାନ୍ତି ବୋଲି ଖାର୍ଗେଙ୍କୁ ସେ ପାଲଟା ପ୍ରଶ୍ନ କରିଛନ୍ତି। ସଂସଦର ବଜେଟ୍ ଅଧିବେଶନ ଏଥର ବହୁତ ହଙ୍ଗାମା ହୋଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାଷଣ ବୁଧବାର ଲୋକସଭାରେ ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ଥିଲା। ନମ୍ବର 30, ଦିନକରେ ସମ୍ପତ୍ତି ବଢ଼ିଲା 7,50,000 କୋଟି ଟଙ୍କା। ଦୁନିଆରେ ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ଏବେ ଏମିତି ଏକ ରେକର୍ଡ କରିଛନ୍ତି, ଯାହା ଇତିହାସରେ କେହି କେବେ କରିନଥିବେ। ମାତ୍ର ଗୋଟିଏ ଦିନରେ ବଢ଼ିଛି 7.5 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି। ଏଥିସହ ମସ୍କ ଏବେ 850 ବିଲିୟନ ଡଲାରର ମାଲିକ ହୋଇଛନ୍ତି। ସମ୍ପତ୍ତି ବଢ଼ାଇବାରେ ସବୁ ରେକର୍ଡ ଭାଙ୍ଗିଲେ ଏଲନ୍ ମସ୍କ। ଦୁନିଆର ପ୍ରଥମ ବ୍ୟକ୍ତି ଭାବେ 800 ବିଲିୟନ ଡଲାରରୁ ଅଧିକ ନେଟୱାର୍କର ମାଲିକ ହେଲେ ମସ୍କ। ଫର୍ବସର ସଦ୍ୟତମ ରିପୋର୍ଟ ଅନୁଯାୟୀ ମସ୍କଙ୍କ ସମ୍ପତ୍ତି ଏବେ ପ୍ରାୟ 852 ବିଲିୟନ ଡଲାର ବା ଭାରତୀୟ ମୁଦ୍ରାରେ ପ୍ରାୟ 71 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଦିନକରେ ଏତେ ସମ୍ପତ୍ତି ବଢ଼ିବା ପଛରେ ମୁଖ୍ୟ କାରଣ ହେଉଛି ମସ୍କଙ୍କ ରକେଟ୍ କମ୍ପାନୀ ସ୍ପେସ୍ଏକ୍ସ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଫାର୍ମ XAI ମଧ୍ୟରେ ହୋଇଥିବା ମହାମିଶ୍ରଣ। ଏହି ମିଳିତ କମ୍ପାନୀର ମୂଲ୍ୟ ଏବେ 1.25 ଟ୍ରିଲିୟନ ଡଲାର ହୋଇଯାଇଛି। ନମ୍ବର 31, ରାହୁଲ ରବନୀତଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ। ସଂସଦ ପରିସରରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏବଂ କେନ୍ଦ୍ରମନ୍ତ୍ରୀ ରବନୀତ ସିଂ ବିଟ୍ଟୁଙ୍କ ମଧ୍ୟରେ ଉଚ୍ଚ ଆବାଜ ଆରମ୍ଭ ହୋଇଛି। ଭାଜପା ନେତା ରବନୀତ ସିଂ ବିଟୁ ମକର ଦ୍ୱାରରେ ପ୍ରତିବାଦ କରୁଥିବା କଂଗ୍ରେସ ଏମ୍ପି ରାହୁଲ ଗାନ୍ଧୀଙ୍କ ପାଖ ଦେଇ ଯାଉଥିଲେ। ଏ ସମୟରେ ରାହୁଲ କହିଥିଲେ, ଏଠାରେ ଜଣେ ବିଶ୍ୱାସଘାତକ ଯାଉଛନ୍ତି, ତାଙ୍କ ମୁହଁ ଦେଖନ୍ତୁ। ଏହା ସହ ସେ ତାଙ୍କୁ ହ୍ୟାଲୋ ଭାଇ, ମୋର ବିଶ୍ୱାସଘାତକ ବନ୍ଧୁ, ଚିନ୍ତା କର ନାହିଁ, ତୁମେ ପୁଣି କଂଗ୍ରେସରେ ଫେରିଆସିବ କହିଥିଲେ। ସେତେବେଳେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ରବନୀତ ସିଂ ବିଟୁ ରାହୁଲଙ୍କ ସହ ହାତ ମିଳାଇବାକୁ ମନା କରି ତାଙ୍କୁ ଦେଶର ଶତ୍ରୁ କହିଥିଲେ। ପଞ୍ଜାବ କଂଗ୍ରେସ ନେତା ଏବଂ କଂଗ୍ରେସ ଏମ୍ପି ଅମରିନ୍ଦର ସିଂ ରାଜା ୱାରିଂ କହିଛନ୍ତି, ବିଟୁଙ୍କ ବିଷୟରେ କଥା ହେବାର ଅର୍ଥ କ'ଣ? ବିଜୁ ଭାଜପା ଦୟାରେ ମନ୍ତ୍ରୀ। ନମ୍ବର 33, ଅଲଫଲାହ ଗ୍ରୁପ ଅଧ୍ୟକ୍ଷ ଜୱାଦ ଅହମ୍ମଦ ସିଦ୍ଦିକ ଗିରଫ। ଅଲଫଲାହ ଗ୍ରୁପ ଅଧ୍ୟକ୍ଷ ଜୱାଦ ଅହମ୍ମଦ ସିଦ୍ଦିକଙ୍କ ସମସ୍ୟା ଜାରି ରହିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପରେ ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚ ଏବେ ଏକ ଠକେଇ ମାମଲାରେ ସିଦ୍ଦିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସଦ୍ୟତମ ସୂଚନା ଅନୁଯାୟୀ, ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗର ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ଦିଲ୍ଲୀ ପୋଲିସ କଥିତ ଠକେଇ ଏବଂ ଅନିୟମିତତା ସମ୍ବନ୍ଧୀୟ ଏକ ମାମଲାରେ ଅଲଫଲାହ ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ ଜୱାଦ ଅହମ୍ମଦ ସିଦ୍ଦିକଙ୍କୁ ଗିରଫ କରିଛି। ଜାତୀୟ ଗଣମାଧ୍ୟମକୁ ପୋଲିସ ଅଧିକାରୀମାନେ କହିଛନ୍ତି ଯେ ଏହି ମାମଲାରେ ଦୁଇଟି ପୃଥକ ଏଫଆଇଆର୍ ପଞ୍ଜୀକୃତ ହୋଇଛି। ଗିରଫ ହେବା ପରେ ସିଦ୍ଦିକଙ୍କୁ ଦିଲ୍ଲୀର ଏକ କୋର୍ଟରେ ହାଜର କରାଯାଇଥିଲା, ଯେଉଁଠାରେ ତାଙ୍କୁ 4 ଦିନର ପୋଲିସ ହେଫାଜତକୁ ପଠାଇ ଦିଆଯାଇଛି। ପୂର୍ବରୁ ଇଡି ଅଲଫଲାହ ବିଶ୍ୱବିଦ୍ୟାଳୟ ସହିତ ଜଡ଼ିତ ମାମଲାଗୁଡ଼ିକର ମଧ୍ୟ ତଦନ୍ତ କରିଛି। ନମ୍ବର 33, ସ୍ପେନ୍ ଗ୍ରୀସରେ 16 ବର୍ଷରୁ କମ୍ ବୟସ୍କୁ ସୋସିଆଲ ମିଡିଆ ବ୍ୟାନ୍, ବୟସ ଯାଞ୍ଚ ପାଇଁ ପିଏମ୍ ପେଡ୍ରୋ ସାଞ୍ଚେଜଙ୍କ ନିର୍ଦ୍ଦେଶ। ସ୍ପେନ୍ ଓ ଗ୍ରୀସରେ 16 ବର୍ଷରୁ କମ୍ ବର୍ଷ ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟାନ୍। ସ୍ପେନ୍ ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜ କହିଛନ୍ତି, ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକ ୟୁଜରଙ୍କ ବୟସ ଯାଞ୍ଚକୁ କଡ଼ାକଡ଼ି କରିବା ଉଚିତ ଏବଂ ପିଲାଙ୍କୁ ହାନିକାରକ ଅନଲାଇନ୍ ବିଷୟବସ୍ତୁଠୁ ସୁରକ୍ଷିତ ରଖିବା ଉଚିତ। ଗତବର୍ଷ ଡିସେମ୍ବରରେ ଅଷ୍ଟ୍ରେଲିଆ ସରକାର 16 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ବ୍ୟାନ୍ କରିବା ପରେ ଏହି ଘୋଷଣା ହୋଇଛି। ବ୍ରିଟେନ ସରକାର ମଧ୍ୟ ଏହି ପ୍ରସ୍ତାବ ଆଣିବାକୁ ଯୋଜନା କରୁଛନ୍ତି। ଫ୍ରାନ୍ସ, ଡେନମାର୍କ ଓ ଗ୍ରୀସ୍ ଭଳି ଅନ୍ୟ ୟୁରୋପୀୟ ଦେଶ ମଧ୍ୟ ସୋସିଆଲ ମିଡିଆ ବ୍ୟବହାର ନିମନ୍ତେ ନିଜସ୍ୱ ବୟସ ସୀମା ନିର୍ଦ୍ଧାରଣ ଲାଗି ବିଚାର କରୁଥିବା ଘୋଷଣା କରିଛନ୍ତି। ସ୍ପେନ୍ ସଂସଦରେ ସୋସିଆଲ ମିଡିଆ ବ୍ୟାନ୍ ପ୍ରସ୍ତାବ ଅଦ୍ୟାବଧି ପାରିତ ହୋଇପାରିନାହିଁ। ନମ୍ବର 34, ନାଇଜେରିଆରେ ଚଳିତ ମାସର ସବୁଠାରୁ ଭୟଙ୍କର ଆକ୍ରମଣ, ଆଇଏସ୍ଆଇଏସ୍ ସଂଗଠନର ଗୁଳିମାଡ଼ରେ 162 ମୃତ। ନାଇଜେରିଆରେ ଆଇଏସ୍ଆଇଏସ୍ ସଂଗଠନର ଆକ୍ରମଣରେ 162 ଜଣଙ୍କର ମୃତ୍ୟୁ ଘଟିଛି। ପଶ୍ଚିମ ନାଇଜେରିଆର ଦୁଇଟି ଗାଁରେ ଆକ୍ରମଣ ସମୟରେ ସଶସ୍ତ୍ର ଉଗ୍ରବାଦୀମାନେ ପାଖାପାଖି 162 ଜଣଙ୍କୁ ହତ୍ୟା କରିଛନ୍ତି। ଜଣେ ସାଂସଦ ବୁଧବାର କହିଛନ୍ତି, ଏହା ସାମ୍ପ୍ରତିକ ମାସ ମଧ୍ୟରେ ଘଟିଥିବା ସବୁଠାରୁ ଭୟଙ୍କର ଆକ୍ରମଣ ମଧ୍ୟରୁ ଗୋଟିଏ। ମଙ୍ଗଳବାର ସନ୍ଧ୍ୟାରେ କ୍ୱାରା ରାଜ୍ୟର କ୍ୱାର ଓ ନୁକୁ ଗ୍ରାମକୁ ଟାର୍ଗେଟ କରି ଏହି ଆକ୍ରମଣ କରାଯାଇଥିଲା। ଏହି ଅଞ୍ଚଳର ପ୍ରତିନିଧିତ୍ୱ କରୁଥିବା ସଂସଦ ସଦସ୍ୟ ମହମ୍ମଦ ଓମାର ବାୟୋ ଆସୋସିଏଟେଡ୍ ପ୍ରେସ୍କୁ କହିଛନ୍ତି। ସେ କହିଛନ୍ତି ଯେ ଆକ୍ରମଣଗୁଡ଼ିକ ଇସଲାମିକ୍ ଷ୍ଟେଟ୍ ଗୋଷ୍ଠୀ ସହିତ ଜଡ଼ିତ ଏକ ସଶସ୍ତ୍ର ଗୋଷ୍ଠୀ ଲାକୁରାୱା ଦ୍ୱାରା କରାଯାଇଥିଲା। ବୁଧବାର ଜଣେ ରେଡ୍କ୍ରସ୍ ଅଧିକାରୀ କହିଥିଲେ ଯେ ଆକ୍ରମଣରେ ବହୁ ସଂଖ୍ୟକ ଲୋକ ପ୍ରାଣ ହରାଇଛନ୍ତି। ନମ୍ବର 35, ଚେନ୍ନାଇ ସେଣ୍ଟ୍ରାଲ ଏକ୍ସପ୍ରେସ୍ ଲାଇନଚ୍ୟୁତ। ଚେନ୍ନାଇ ସେଣ୍ଟ୍ରାଲ ଏକ୍ସପ୍ରେସ୍ ଲାଇନଚ୍ୟୁତ। ଚେନ୍ନାଇ ନ୍ୟୁ ଜଲପାଇଗୁଡ଼ି ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ଯାଜପୁର ଚକପୁରା ଷ୍ଟେସନ ନିକଟରେ ଟ୍ରାକ୍ରୁ ଖସିଛି ଟ୍ରେନ୍ର ତିନୋଟି ବଗି। ଆରମ୍ଭରୁ ଦୁଇଟି ବଗି ଛାଡ଼ି ତିନୋଟି ବଗି ଖସିଛି। ଟ୍ରେନ୍ର ଇଞ୍ଜିନ୍ ଏବଂ ଲଗେଜ୍ ଭ୍ୟାନ୍ ଛାଡ଼ି ଅନ୍ୟ ତିନୋଟି ବଗି ଖସିଛି। ତେବେ ଉଦ୍ଧାର ପାଇଁ ଘଟଣାସ୍ଥଳକୁ ଯାଇଛନ୍ତି ରେସ୍କ୍ୟୁ ଟିମ୍। ଭଦ୍ରକରୁ ଯାଇଛନ୍ତି ଗୋଟିଏ ରେସ୍କ୍ୟୁ ଟିମ୍। ବଡ଼ କଥା ହେଉଛି, ଲାଇନଚ୍ୟୁତ ପରେ ବି ଟ୍ରେନ୍ରେ ଥିବା କୌଣସି ଯାତ୍ରୀ ମୃତାହତ ହୋଇନଥିବା ସୂଚନା ମିଳିଛି। ନମ୍ବର 36, ଚାଷୀଙ୍କ ସ୍ୱାର୍ଥ ସୁରକ୍ଷିତ, ଏମିତି କିଛି କହିଲେ କୃଷିମନ୍ତ୍ରୀ ଶିବରାଜ ସିଂ। ଆମେରିକା ସହିତ ସମ୍ପ୍ରତି ହୋଇଥିବା ବାଣିଜ୍ୟ ଚୁକ୍ତି ସମ୍ପର୍କରେ ସବୁଠାରୁ ଅଧିକ ଚିନ୍ତା କୃଷି ଓ ଦୁଗ୍ଧ କ୍ଷେତ୍ର ସମ୍ପର୍କରେ ପ୍ରକାଶ କରାଯାଉଛି। ତଥାପି କେନ୍ଦ୍ରର ମୋଦି ସରକାର ଦାବି କରୁଛନ୍ତି ଯେ ଏହି ଚୁକ୍ତିରେ ଭାରତର ସ୍ୱାର୍ଥକୁ ଧ୍ୟାନରେ ରଖାଯାଇଛି। କୃଷକଙ୍କ ସ୍ୱାର୍ଥ ସମ୍ପୂର୍ଣ୍ଣ ସୁରକ୍ଷିତ। କୃଷକମାନେ ଆମର ଖାଦ୍ୟ ଯୋଗାଣକାରୀ ଏବଂ ସେମାନଙ୍କ ସ୍ୱାର୍ଥକୁ ସୁରକ୍ଷିତ ରଖାଯାଇଛି। କୃଷିମନ୍ତ୍ରୀ ଶିବରାଜ ସିଂ ଗୁରୁବାର ସ୍ପଷ୍ଟ କରିଛନ୍ତି ଯେ ସେମାନଙ୍କ ପାଇଁ ବଜାର ଖୋଲାଯାଉ ନାହିଁ। କୃଷି କ୍ଷେତ୍ର ସମ୍ପର୍କରେ କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି, ମୁଁ ପୁଣି ଥରେ କହିବାକୁ ଚାହୁଁଛି ଯେ ଚାଷୀମାନେ ଖାଦ୍ୟ ଯୋଗାଣକାରୀ। ଖାଦ୍ୟ ଯୋଗାଣକାରୀମାନେ ଜୀବନଦାତା। ସେମାନଙ୍କର ସ୍ୱାର୍ଥ ହେଉଛି ଦେଶର ସ୍ୱାର୍ଥ, ଯାହା ସୁରକ୍ଷିତ। କୃଷକମାନଙ୍କର ସେବା କରିବା ଆମ ପାଇଁ ଈଶ୍ୱରଙ୍କ ସେବା କରିବା ଭଳି। ଆମର ମୁଖ୍ୟ ଶସ୍ୟ, ଫଳ, ଦୁଗ୍ଧଜାତ ଦ୍ରବ୍ୟ ଏବଂ ବାଜରା ସବୁ ସୁରକ୍ଷିତ। ନମ୍ବର 37, ଅଜିତ ପାୱାରଙ୍କ ମୃତ୍ୟୁ, ପ୍ରାରମ୍ଭିକ ତଦନ୍ତରୁ ସ୍ପଷ୍ଟ ଦୁଇ କାରଣ। ବାରାମତୀ ବିମାନ ବନ୍ଦରରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ସହ ହୋଇଥିବା ବିମାନ ଦୁର୍ଘଟଣାର ପ୍ରାରମ୍ଭିକ ତଦନ୍ତ ରିପୋର୍ଟରେ ପ୍ରମୁଖ ପ୍ରାରମ୍ଭିକ ପର୍ଯ୍ୟବେକ୍ଷଣ ପ୍ରକାଶ ପାଇଛି। ତଦନ୍ତରେ ଦୁଇଟି ପ୍ରମୁଖ କାରଣ ଚିହ୍ନଟ କରାଯାଇଛି। ରନୱେରେ ଦୃଶ୍ୟମାନତା କମ୍ ଥିବା ସତ୍ତ୍ୱେ ବିମାନ ଅବତରଣ କରିବାକୁ ଚେଷ୍ଟା କରିଥିଲା। ଡାକ୍ତରୀମାନେ ଉଲ୍ଲେଖ କରିଛନ୍ତି ଯେ ଏପରି ପରିସ୍ଥିତିରେ ଅବତରଣ କଲ୍ ସହିତ ଆଗକୁ ବଢ଼ିବା ନିଷ୍ପତ୍ତି ପ୍ରାଥମିକ ମୂଲ୍ୟାଙ୍କନରୁ ବାହାରିଥିବା ପ୍ରାଥମିକ ବିନ୍ଦୁ ମଧ୍ୟରୁ ଗୋଟିଏ।